ନମସ୍କାର ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆସନ୍ତୁ, ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆସନ୍ତୁ, ଆଜି ଏଇ ଦିନରେ ଗୋଟେ ବହୁତ ବଢ଼ିଆ ଗୋଟେ ଜିନିଷ ମୋ ପାଖରେ ପହଞ୍ଚିଯାଇଛି, ଯେଉଁଟାକି ମୋତେ ମାନେ ମୋ ଭଉଣୀ ଜଣେ ଦୂରରେ ରହୁଛି ଯିଏକି, ସେ ଜଣେ ମୋତେ ରାକ୍ଷୀ ପଠେଇଛି। ତ ସେ ରାକ୍ଷୀ କେମିତି ପଠେଇଛି ମୁଁ ଆପଣଙ୍କୁ ଦେଖାଉଛି ଟିକେ। ବହୁତ ଖୁସି ଲାଗୁଛି କି ଯେତେବେଳେ ଘରଠୁ ଦୂରରେ ଆପଣମାନେ ରହୁଛନ୍ତି, ତାପରେ ବି ଭଉଣୀମାନେ ଆପଣମାନଙ୍କୁ ଭୁଲି ପାରୁନାହାନ୍ତି, ତାପରେ ବି ସେମାନେ ଆପଣଙ୍କୁ ରାକ୍ଷୀ ପଠାଉଛନ୍ତି। ଆପଣଙ୍କୁ ଏବେ ବି ତାଙ୍କ ଭାଇ ଭଉଣୀ ଭିତରେ ଗୋଟେ ଭଲ ପାଇବା, ସ୍ନେହ ମମତା ରହିଯାଇଛି। ତ ସେଇଟା ମୋତେ ବହୁତ ଖୁସି ଲାଗୁଛି, ସେଇଥିପାଇଁ ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି। ଆସନ୍ତୁ, ମୁଁ ଦେଖାଉଛି ସେ ରାକ୍ଷୀ କେମିତି ସେ ପଠେଇଥିଲେ, ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେ ରାକ୍ଷୀ, ଯେଉଁଟାକି ଫ୍ଲିପକାର୍ଟ ମାଧ୍ୟମରେ ସେ ପଠେଇଛି। ତ ଟିକେ ତାକୁ ଦେଖିଦେବା ରାକ୍ଷୀରେ ତାର ଆଡ୍ରେସ୍ ପଳେଇ ଆସିଛି। ଆମେ ଏବେ ଦେଖିବା, ଓପନ୍ କରିକି ଦେଖ ଏ ରାକ୍ଷୀରେ କ'ଣ କ'ଣ ଅଛି ଏଠି। ତ ଏଇଟା ହେଉଛି ସେ ରାକ୍ଷୀ ଯିଏ ପଠେଇଛି ଭଉଣୀ ଜଣେ। ତ ରାକ୍ଷୀ ଭିତରେ କ'ଣ କରୁଛି ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ରାକ୍ଷୀ, ରାକ୍ଷୀ ଅଛି। ତ ଏଇଟା ବୋଧେ ଯେଉଁ ସିନ୍ଦୁର, ଚାଉଳ କ'ଣ ଥିବ ଏ ଭିତରେ ଜାଣିନି, ତ କାଟିଲେ ଜଣାପଡ଼ିବ। ଏ ଭିତରେ ଅଛି ଲଗାଇବା ପାଇଁ। ତାପରେ ଏଟା ଆସିଛି ଚକୋଲେଟ୍, ଏଇଠି ଚକୋଲେଟ୍ ପଠେଇଛି। ତ ଚକୋଲେଟ୍ କେମିତି ଅଛି? ଆରେ, ଏଠି ତ ବହୁତ ସାରା ଚକୋଲେଟ୍ ରହିଯାଇଛି, ଦେଖିପାରୁଥିବେ, ପୁରା ବର୍ଗି ଚକୋଲେଟ୍ ଅଛି ଏ ଭିତରେ। ଏଇଟା ହେଉଛି ରାକ୍ଷୀ। ତା ଭିତରେ ଆଉ କ'ଣ ହେଉଛି ଚେକ୍ କରିବା, ଓପନ୍ କରିବା ଏଟାକୁ। ଓହୋ, ହାପି ରକ୍ଷାବନ୍ଧନ, ହାପି ରକ୍ଷାବନ୍ଧନ ଗୋଟେ କାର୍ଡ଼ ଲେଖା ହେଇଛି ଏଠି, ଦେଖିପାରୁଥିବେ। ତ ଅଛି ଚାଉଳ, ତ ଆମେ ପ୍ଲେଟ୍ ବାହାର କଲେ ଏ ପ୍ଲେଟ୍ରେ ଆମେ ରେଡ଼ି କରିବା। ଏଇଟା ହେଉଛି ଚାଉଳ, ଚାଉଳ ଏଠି ସିନ୍ଦୁର ଅଛି। ତ ରେଡ଼ି ହେଇଗଲା। ତାପରେ ଏଠି କ'ଣ ଅଛି ଦେଖିବା। ଓହୋ, ଏଇଟା ଗୋଟେ ଭିତରେ ନେଇଛି ଭଗବାନଙ୍କର, ଏଇଟା ଦେଖିପାରୁଥିବେ, ଗଣେଶ ଭଗବାନ ଆଉ ମହାଲକ୍ଷ୍ମୀ ଭଗବାନଙ୍କର ଅଛି। ଆମେ ଏଠି ଭର୍ତ୍ତି କରିଦେବା, ତାପରେ ରାକ୍ଷୀ କାଟିଦେବା ଭାଇନା ମାନେ। ରାକ୍ଷୀ ବି ରେଡ଼ି। ତ ଦେଖିପାରୁଥିବେ, ରାକ୍ଷୀ ହେଇଗଲା, ମିଠା ଚକୋଲେଟ୍ ଭଗବାନଙ୍କର ଏଇଟା ଦିଆହେଇଛି ଗୋଟେ। ତାପରେ ସିନ୍ଦୁର, ଚାଉଳ ସହିତ ସିନ୍ଦୁର ମିଳିଲା, ରେଡ଼ି। ଏଥିରେ ଆମେ ରାକ୍ଷୀ ନିଜେ ବାନ୍ଧି ହେବା, କାହିଁକିନା ମୋ ପାଖରେ ଭଉଣୀ ନାହାନ୍ତି, ଭଉଣୀ ଦୂରରେ ଅଛନ୍ତି। ତ ରେଡ଼ି, ଆମେ ଏବେ ରାକ୍ଷୀ ନିଜେ ପିନ୍ଧିଦେବା, କାହିଁକିନା ଆଉ କିଏ ନାହାନ୍ତି ପାଖରେ, ଦିଦି ତ ଦୂରରେ ଅଛନ୍ତି। ତ ନିଜେ ଗୋଟେ ଟୀକା ଲଗେଇଦେବା। ୟେସ୍, ତ ରେଡ଼ି, ରାକ୍ଷୀ ଆସିଲା ହାତରେ। ତେବେ ହାତରେ କିଛି ନାହିଁ, ଏବେ ରାକ୍ଷୀ ବାନ୍ଧିବା ଏଠି ନିଜେ। ରେଡ଼ି। ରାକ୍ଷୀ ପୂର୍ଣ୍ଣିମା, ହାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ। ତ କିଛି ମିଠା, ଯେଉଁଟାକି ଚକୋଲେଟ୍ ପଠେଇଛନ୍ତି। ମସ୍ତ ଅଛି ଚକୋଲେଟ୍। ଚୋକୋ ମ୍ୟାଜିକ୍, ବହୁତ ବଢ଼ିଆ ଚକୋଲେଟ୍, ମସ୍ତ ଅଛି। ଆଜି ରାକ୍ଷୀ ପୂର୍ଣ୍ଣିମା ଶେଷ। ତ ଯେଉଁ ଭାଇମାନେ ବି ବାହାରେ ରହୁଛନ୍ତି, ଯାହା ପାଖରେ ଭଉଣୀ ପାଖରେ ନାହିଁ, ବହୁତ ଦୂରରେ ରହୁଛନ୍ତି, ତ ସେମାନେ ବି ମୋ ଭଳିଆ ଏଇ ରାକ୍ଷୀ ବାନ୍ଧିବେ। ତ କମେଣ୍ଟ କରନ୍ତୁ, ଜଣାପଡ଼ିବ କି ଆପଣମାନେ କେଉଁ ଭଳିଆ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ, ଆପଣ ମୋ ଭଉଣୀ ଦୂରରେ ଥିଲା ନା ପାଖରେ ଥିଲା। ତ ସେଇ ହିସାବରେ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ, ଜାଣିପାରିବୁ କି ଆମ ଭଳିଆ ଯେ ଭଉଣୀଠୁ ଦୂରରେ ରହିକି ନିଜେ ନିଜେ ରାକ୍ଷୀ ବାନ୍ଧି ହେଉଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ରେ ଦେଉଛନ୍ତି, ସେମାନେ ପେଜ୍କୁ ଫଲୋ କରିନେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।